ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛ ସବୁ? ଠିକ୍ ଅଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା the main parts of a sentence. କ'ଣ? ଗୋଟେ ସେଣ୍ଟେନ୍ସର ବିଭିନ୍ନ ପାର୍ଟ, ଗୋଟେ ସେଣ୍ଟେନ୍ସର ବିଭିନ୍ନ ପାର୍ଟ ବିଷୟରେ ସବୁ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖିବା କ'ଣ କ'ଣ ଗୋଟେ ସେଣ୍ଟେନ୍ସର, ତାକୁ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ ବି ବୋଲି କହିଥାଉ। ଯେମିତିକି ଦେଖ, ଧରାଯାଉ ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, କ'ଣ ନା Mango is a fruit. ନାଇଁ, mango is a fruit. କ'ଣ? Mango is a fruit. ତ mango is a fruit. ଆଉ ଗୋଟେ ସେଣ୍ଟେନ୍ସ ଧର ଆମେ ଲେଖୁଛେ କ'ଣ ନା ଲେଖୁଛେ Harish is playing, Harish is playing in the field, in the field. ନାଇଁ, Harish is playing in the field. ତ ଯେମିତିକି ମାନେ ଗୋଟେ ସେଣ୍ଟେନ୍ସର ଏଇଟା ଗୋଟେ mango is a fruit, ଏଇଟା ହେଉଛି କ'ଣ ଗୋଟେ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଆମେ ହେଉଛି କ'ଣ କହିଲ, ଏଇ ସେଣ୍ଟେନ୍ସର କ'ଣ କ'ଣ ପାର୍ଟ ଆମେ ଆମର ହେଉଛି ଏଠି ଆଇଡେଣ୍ଟିଫାଏ କରିପାରୁଛେ। ହେଲା, ହରିଶ is playing, ହେଲା, Harish is playing in the field. ହେଲା, ତାହେଲେ ଆମର ହେଉଛି ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକରେ ଆମେ ଦେଖିବା ଆକ୍ଚୁଆଲି ଗୋଟେ ସେଣ୍ଟେନ୍ସର ବେସିକ୍ସ ପାର୍ଟସ୍ କ'ଣ କ'ଣ ଥାଏ, ଜେନେରାଲି କ'ଣ ଥାଏ। ପ୍ରଥମତଃ ଆମେ ଜାଣିଛେ ଗୋଟେ ସେଣ୍ଟେନ୍ସ ମାନେ ତାର ଗୋଟେ ସବଜେକ୍ଟ ଥିବ ନିହାତି, ନାଇଁ? କ'ଣ ହେଲା, ଗୋଟେ ହେଉଛି ତାର ସବଜେକ୍ଟ ଥିବ ନିହାତି, ମାନେ ଏଇଟା ହେଉଛି ଗୋଟେ ନାଉନ୍ଟେ ଥିବ। ହେଲା, ସବଜେକ୍ଟ ବା ହେଲା ଆମେ ଆଗରୁ ପଢ଼ିଛେ ଯେ ଜେନେରାଲି କ'ଣ ସବଜେକ୍ଟ ଗୋଟେ ନାଉନ୍ ଆକାରରେ ହିଁ ଥାନ୍ତି। ହେଲା, ତ ଅଲଗା ବି ରହିପାରିବେ, ଯେମିତି ପ୍ରୋନାଉନ୍ ବି ହେଇପାରିବ subject, but generally most of the କେସେସରେ କ'ଣ ନାଉନ୍ ହିଁ ସବଜେକ୍ଟ ହେଇଥାଏ। ନାଉନ୍ ଅଲଗା ଆକାରରେ ବି ୟୁଜ୍ ହୁଏ, ଅବଜେକ୍ଟ ଆକାରରେ, କିନ୍ତୁ ସବଜେକ୍ଟଟା ନାଉନ୍ ହିଁ ମୋଷ୍ଟ ଅଫ୍ the କେସେସରେ ହେଇଥାଏ। ଠିକ୍ ଅଛି, ତାହେଲେ ଗୋଟେ ପାର୍ଟ ହେଇଗଲା କ'ଣ ଗୋଟେ ସେଣ୍ଟେନ୍ସର ସବଜେକ୍ଟ। ଆଉ ଗୋଟେ ପାର୍ଟ କ'ଣ ହେଲା, ଯେମିତି ଏଠି ସେମିତି ହେଉଛି ଆମର କ'ଣ ହେଉଛି, ଏଠି ହେଉଛି କ'ଣ ହରିଶ ହେଉଛି ଏଠି ଆମର କିଏ ସବଜେକ୍ଟ। ଠିକ୍ ଅଛି, ଏଇଆ ହେଲା ହରିଶ ହେଉଛି ଆମର ହେଉଛି ସବଜେକ୍ଟ। ତାପରେ ଆମର ଦେଖ ଅଛି ଯେମିତି ଅଛି, କନଫ୍ୟୁଜିଂ ଲାଗୁଛି, ଗୋଟେ ସେଣ୍ଟେନ୍ସରେ କରିବା। ହଉ ଠିକ୍ ଅଛି, ଦେଖ ଗୋଟେ ସେଣ୍ଟେନ୍ସରେ କରିବା। ଗୋଟେ ସେଣ୍ଟେନ୍ସ କ'ଣ ନା Harish is eating rice. ହେଲା, is eating rice, Harish is eating rice. ଠିକ୍ ଅଛି, ତାହେଲେ ହରିଶ ଇଏ ଆମର କ'ଣ ହେଇଗଲା ସବଜେକ୍ଟ। ହେଲା, this is a part ବା ଇଏ ହେଉଛି ଆମର କ'ଣ ନା ନାଉନ୍, ନାଇଁ, ଇଏ ହେଉଛି ପାର୍ଟ ଅଫ୍ ଏ ସେଣ୍ଟେନ୍ସ। ହେଲା, ଇଏ ହେଉଛି ଗୋଟେ ପାର୍ଟ। ତାପରେ ହେଉଛି କ'ଣ is eating, ହେଲା ଦେଖ is eating, ତ ଇଏ ଆଉ ଗୋଟେ ପାର୍ଟ, ନାଇଁ, is eating ଆଉ ଗୋଟେ ପାର୍ଟ। ଇଆକୁ କ'ଣ କୁହାଯାଏ ଭାର୍ବ। ଏଠି ହେଉଛି ହେଲା, ଏଇଟା ହେଉଛି ଭାର୍ବ ଫ୍ରେଜ୍। ହଁ, ଫ୍ରେଜ୍ କ'ଣ ବୁଝେଇବି, ଭାର୍ବ ଫ୍ରେଜ୍ ହେଲା, ସିମ୍ପଲ୍ ଜିନିଷ ଅଛି। ହଁ, ଏଇଟା ହେଉଛି ଭାର୍ବ। ହେଲା, ତାପରେ ହେଉଛି ଇଏ କ'ଣ ହେଉଛି, ଇଏ ଆମର ହେଉଛି କ'ଣ, ଇଏ ଆମର ହେଉଛି ଅବଜେକ୍ଟ ରାଇସ୍, ନାଇଁ, ଇଏ ଆମର ହେଉଛି ଅବଜେକ୍ଟ। ଠିକ୍ ଅଛି, ବୁଝିଗଲା। ତାହେଲେ ଏଠି ହେଉଛି ମେନଲି ତିନିଟା ଜିନିଷ ଅଛି, କ'ଣ ନା ସବଜେକ୍ଟ ବା ନାଉନ୍, ଆଉ ହେଉଛି ଭାର୍ବ, ଆଉ ହେଉଛି ଅବଜେକ୍ଟ, ତିନିଟା ଜିନିଷ ଅଛି। ତ ଏହା ହେଉଛି ତିନିଟା parts of a sentence. ଏଇଟା ହେଉଛି ପ୍ରମୁଖ ପାର୍ଟ, ନାଇଁ, main parts of a sentence. ତ ୟା ବାଦରେ ବି ଆହୁରି କିଛି କିଛି ପାର୍ଟସ୍ ଅଛି, ଯେମିତିକି କ'ଣ ନା ଆମର ହେଉଛି ଆଡ଼ଜେକ୍ଟିଭ୍। ହେଲା, ଆଡ଼ଜେକ୍ଟିଭ୍ ବି ଗୋଟେ ହେଉଛି ସେଣ୍ଟେନ୍ସର ପାର୍ଟ। ତାହେଲେ କ'ଣ କ'ଣ ସେଣ୍ଟେନ୍ସର ପାର୍ଟ ହେଇଗଲା, ଆଉ ଆମେ ଟିକେ ଦେଖିଦେବା କ'ଣ କ'ଣ ଜାଣିଲେ ନା ଗୋଟେ ହେଉଛି ସବଜେକ୍ଟ। ହେଲା, ତାପରେ ହେଉଛି କ'ଣ? ସେକେଣ୍ଡରେ ହେଉଛି କ'ଣ ନା ଭାର୍ବ। ଆଉ ଗୋଟେ ହେଉଛି ଥାର୍ଡ଼ରେ ହେଉଛି କ'ଣ ନା ଅବଜେକ୍ଟ। ଏଇଟା ଯେଉଁ parts of a sentence, parts of speech କହୁଛେ ଆମେ। ତାପରେ ଦେଖିବା ୟା ବାଦରେ ଆଉ କ'ଣ କ'ଣ ଥାଏ। 4 ନମ୍ବର ଅଛି ଯେମିତି ଆଡ଼ଜେକ୍ଟିଭ୍ ହେଲା, ଆଡ଼ଜେକ୍ଟିଭ୍। ତାପରେ ହେଉଛି କ'ଣ? ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ ହେଲା, ଆଡ଼ଜେକ୍ଟିଭ୍, ଆଡ଼ଭାର୍ବ। ତାପରେ ଆଉ କ'ଣ ହେଇପାରେ ନା ଆଉ ଆମର ଯେମିତି ଥାଏ କ'ଣ? ପ୍ରିପୋଜିସନ୍, ପ୍ରିପୋଜିସନ୍ ହେଲା, ପ୍ରିପୋଜିସନ୍। ତ ଏଇ ପ୍ରକାର ହେଉଛି, ଏଇ ପ୍ରକାର ଏଗୁଡ଼ା ହେଉଛି ସବୁ ଗୋଟେ ଗୋଟେ କ'ଣ? Parts of a sentence, parts of a sentence ନାଇଁ। ଆହୁରି ବି ଥାଏ, ଆହୁରି ଥାଏ। କ'ଣ କ'ଣ କହିଲ? ଆହୁରି ଥାଏ ଯେମିତିକି ହେଉଛି ଆମର କ'ଣ ନା କଞ୍ଜକ୍ସନ୍ସ। କ'ଣ? Conjunctions, conjunctions, disjunctions, disjunctions, disjunctions। ଏଗୁଡ଼ା ହେଉଛି କ'ଣ? ଗୋଟେ ଗୋଟେ ହେଉଛି ଆମର ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ଠିକ୍ ଅଛି। ତ ସେଇ ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଯେଉଁ ଆମର ଅଛି, କ'ଣ କହିଲ? ତାହେଲେ କ'ଣ କ'ଣ ରହିଲା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ? ଯେଉଁ ମେନଲି ରହୁଛି ଆମର ହେଉଛି ସବଜେକ୍ଟ, ତାପରେ ହେଉଛି କ'ଣ? ଭାର୍ବ, ତାପରେ ହେଉଛି କ'ଣ ନା ଅବଜେକ୍ଟ, ତାପରେ ହେଉଛି କ'ଣ? ତାପରେ ହେଉଛି କ'ଣ ଆମର ହେଉଛି ଆଡ଼ଜେକ୍ଟିଭ୍, ତାପରେ ହେଉଛି କ'ଣ? ଆଡ଼ଭାର୍ବ, ତାପରେ ହେଉଛି କ'ଣ? ପ୍ରିପୋଜିସନ୍, ତାପରେ ବାକି ଯେଉଁ ରହିଲା ସବୁ କଞ୍ଜକ୍ସନ୍, ଡିସଜଙ୍କସନ୍, ଏଇସବୁ ଯେମିତି ରହିଲା। ଆହୁରି ଆର୍ଟିକେଲ୍ ହେଲା। ହଁ, ଆର୍ଟିକେଲଟା ଗୋଟେ ମେନ୍ ଜିନିଷ ରହିଯାଇଛି। ଆର୍ଟିକେଲଟା ବହୁତ ଜାଗାରେ ୟୁଜ୍ ହୁଏ। ଆର୍ଟିକେଲ ହେଲା। ଆଉ କ'ଣ ନା ଏଇ ଯେଉଁ କହୁଥିଲି କ'ଣ କଞ୍ଜକ୍ସନ୍, ଡିସଜଙ୍କସନ୍, କଞ୍ଜକ୍ସନ୍, ଡିସଜଙ୍କସନ୍ ଏମିତି ହେଉଛି। ତ ପ୍ରମୁଖତଃ କେଗୁଡ଼ା କହିଲ? ଏଇ ଯେଉଁ subject, verb, object, adjective, adverb, preposition, article, ଏଇଗୁଡ଼ା ଏଇ ସାତଟା ହେଉଛି ଜେନେରାଲି ବହୁତ ଇମ୍ପୋର୍ଟାଣ୍ଟ ହେଲା। 3 3 6 1 7 ହେଲା, ଏଇ ସାତଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଇ ଯେତେବେଳେ ଏଇ ଧର ସବଜେକ୍ଟ ଯେ ସେତେବେଳେ ଏଇ ଆମର ଗୋଟେ ଆସୁନଥିଲା, ସେତେବେଳେ ମୁଁ କହୁଥିଲି ଯେ ଭାର୍ବ ଫ୍ରେଜ୍ ହେଲା। ଭାର୍ବ ଫ୍ରେଜ୍ କ'ଣ ନା ଯେତେବେଳେ ଗୋଟେ ସିଙ୍ଗିଲ୍ ୱାର୍ଡ଼ରେ ମାନେ ଆମର ହେଉଛି ଭାର୍ବଟା ଆସୁନଥିବ କି ଭାର୍ବ ହଉ ସବଜେକ୍ଟ ହଉ, ସେତେବେଳେ ଦେଖିବ ସେତେବେଳେ କ'ଣ ହେଉଛି, ତାକୁ ଆମେ ଫ୍ରେଜ୍ ବୋଲି କହୁଛେ। ଯେତେବେଳେ group of word, phrase, what is phrase? ଫ୍ରେଜ୍ଟା ହେଉଛି କ'ଣ ନା ଫ୍ରେଜ୍ କାହାକୁ କୁହାଯାଏ ନା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସକୁ, group of ward ଯେତେବେଳେ ଥିବ, ମାନେ ଗୋଟେ ୱାର୍ଡ଼ ନଥିବ। ଯେମିତି କ'ଣ ହେଉଛି ନା ଧରାଯାଉଛି Ram and Shyam are going to market ହେଲା, ରାମ ଆଣ୍ଡ ଶ୍ୟାମ। ତାହେଲେ ଏଇଠି ହେଉଛି କ'ଣ? ଏଇଠି ଆମର ସବଜେକ୍ଟ, ଏଇଠି ଯେଉଁ ଏଇଠି ସବଜେକ୍ଟ ଖାଲି ରାମ ସବଜେକ୍ଟ ଅଛି କି? ରାମ ଆଣ୍ଡ ଶ୍ୟାମ ଦୁଇ ଜଣ ଅଛନ୍ତି। ତାହେଲେ ଏଇଠି କ'ଣ ହେଇଯିବ? ଏଇଟା ହେଉଛି ଏଇଠି ଦୁଇଟା ତିନିଟା ୱାର୍ଡ଼କୁ ନେଇକି, ଏଣ୍ଡ ବି ଅଛି ଗୋଟେ ହେଲା, ତାହେଲେ ହେଉଛି ତିନିଟା ୱାର୍ଡ଼କୁ ନେଇକି ଆମର ହେଉଛି ଏଇ ଫ୍ରେଜ୍ଟା, ଏଇଠି ହେଉଛି ସବଜେକ୍ଟଟା ତିଆରି ହେଇଛି। ତେଣୁ ଏଟାକୁ ଆଉ ଆମେ ସବଜେକ୍ଟ ସିମ୍ପଲ୍ ସବଜେକ୍ଟ ନ କହିକି ଆମେ ତାକୁ କ'ଣ କହିବା ନା ସବଜେକ୍ଟ ଫ୍ରେଜ୍ ବୋଲି କହିବା। କ'ଣ କହିବା? ସବଜେକ୍ଟ ଫ୍ରେଜ୍। ଏଇଟା ହିଁ ଫରକ, ବୁଝିପାରିଲ? ଏଇ ଯେ ସବୁ ଦେଖିବ ବହିରେ ସବୁ ଲେଖା ହେଇଥାଏ parts of a sentence, main parts of a subject, noun phrase, subject, noun phrase, verb phrase, ସବୁରେ ଫ୍ରେଜ୍ ଲାଗିଥିବ ଦେଖିବ, adjective phrase, adverb phrase, prepositional phrase, ସବୁ ଏଇସବୁ ଲେଖା, ନାଉନ୍ ସବଜେକ୍ଟ, ନାଉନ୍ ଫ୍ରେଜ୍ ହେଲା, ଏଇ ଟାଇପ୍ର ସବୁ ୱାର୍ଡ଼ ସବୁ ୟୁଜ୍ ହେଇଥିବ। ଏଗୁଡ଼ା କିଛି ନୁହେଁ, ସେଇ ସିମ୍ପଲ୍ ଆମର ହେଉଛି ସିମ୍ପଲ୍ କ'ଣ ସବଜେକ୍ଟ ବା ନାଉନ୍, ନାଉନ୍ରୁ ହେଇଯାଇଛି କ'ଣ ଆମର ହେଉଛି ନାଉନ୍ ଫ୍ରେଜ୍ ହେଲା, ନାଉନ୍ରୁ ହେଲା ନାଉନ୍ ଫ୍ରେଜ୍, ବୁଝିପାରୁଛ? ନାଉନ୍ରୁ ହେଲା ନାଉନ୍ ଫ୍ରେଜ୍, ଭାର୍ବରୁ ହେଲା ଭାର୍ବ ଫ୍ରେଜ୍ ହେଲା। ଭାର୍ବଟା ଯଦି ଗୋଟେ ସିଙ୍ଗିଲ୍ ଭାର୍ବ ଥିବ ତାହେଲେ ହେଉଛି ସେଇଟା ଭାର୍ବ କୁହାଯାଉଛି। ଯଦି ଦୁଇ ତିନିଟା ମିଶିକି ଥିବ ସାହାଯ୍ୟ ମାନେ ଅକ୍ସିଲାରୀ ଭାର୍ବ ଯେଉଁ ସାହାଯ୍ୟକାରୀ କ୍ରିୟା ଫ୍ରିୟା ସହିତ ମିଶିକି ଥିବ, ସେତେବେଳେ ତାକୁ ଆମେ କି କହୁଛେ ନା ଭାର୍ବ ଫ୍ରେଜ୍ ହେଲା, ଭାର୍ବ ଫ୍ରେଜ୍, ବୁଝି ହେଉଛି? ଭାର୍ବ ଫ୍ରେଜ୍। ତ ଏମିତି ହେଉଛି ଆଡ଼ଜେକ୍ଟିଭ୍ ଥିବ, ଆଡ଼ଜେକ୍ଟିଭ୍ରୁ ହେଇଗଲା, ଯଦି ଆଡ଼ଜେକ୍ଟିଭ୍ଟା ଗୋଟେ ୱାର୍ଡ଼ରୁ ବେଶୀ ଥିବ ହେଲା, ଗୋଟେ ୱାର୍ଡ଼ରୁ ବେଶୀ ଥିବ ତାହେଲେ ତାକୁ ଆଡ଼ଜେକ୍ଟିଭ୍ ଫ୍ରେଜ୍। ଆଡ଼ଭାର୍ବଟା ବି ସେମିତି, ଯେତେବେଳେ ହେଉଛି ଗୋଟେ ୱାର୍ଡ଼ରୁ ଯଦି ଅଧିକ ରହୁଛି, ତାକୁ ଆମେ କ'ଣ କରୁଛେ ନା ତାକୁ ଆଉ ଗୋଟେ ଖାଲି ଆଡ଼ଜେକ୍ଟିଭ୍ ଲଗେଇ ତାକୁ ଆଡ଼ଜେକ୍ଟିଭ୍ ଫ୍ରେଜ୍, ମାନେ ତାକୁ ଫ୍ରେଜ୍ ୱାର୍ଡ଼ଟା ଆମେ ଲଗେଇ ଦେଉଛେ। ବଟ୍ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବା କଥା କ'ଣ ନା, ମୁଁ ଯେତେବେଳେ କହୁଛି ନା, ଯେତେବେଳେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ହେବ ସେତେବେଳେ ହିଁ ଫ୍ରେଜ୍ ହେବ, କିନ୍ତୁ ସେମିତି ସବୁବେଳେ ଜରୁରୀ ନୁହେଁ। ଗୋଟେ ସିଙ୍ଗିଲ୍ ୱାର୍ଡ଼କୁ ବି ଆମେ ଭାର୍ବ ଫ୍ରେଜ୍ କହିପାରିବା। ମାନେ ଗୋଟେ ସିଙ୍ଗିଲ୍ ୱାର୍ଡ଼ ମାନେ ଗୋଟେ ସିଙ୍ଗିଲ୍ ସବଜେକ୍ଟ, ମାନେ ଧର ନାଉନ୍ ଅଛି, ଖାଲି ଅଛି, ଧର କ'ଣ ଅଛି ନା mango is a fruit, mango is a fruit ହେଲା, mango is a fruit. ତ ଏଇଠି କ'ଣ ହେଲା ନା ଏଇ ଯେଉଁ mango is a fruit, ଏ ମ୍ୟାଙ୍ଗୋଟା କ'ଣ? ଏଇଟା ହେଉଛି ନାଉନ୍ ଫ୍ରେଜ୍ ହେଲା। ଦେଖ, ଗୋଟେ ୱାର୍ଡ଼ ନା, ତାପରେ ବି ଆମେ ତାକୁ କହିପାରିବା ଯେ ନାଉନ୍ ଫ୍ରେଜ୍। ନାଉନ୍ ଫ୍ରେଜ୍ ମାନେ ଏଇ ନାଉନ୍ ଫ୍ରେଜ୍ରେ ଏକ ବା ଏକାଧିକ, ଗୋଟେ ୱାର୍ଡ଼ ବା ତାଠୁ ଅଧିକ ରହିପାରିବ ହେଲା, ତାଠୁ ଅଧିକ, ଗୋଟେ ୱାର୍ଡ଼ ବା ତାଠୁ ଅଧିକ ୱାର୍ଡ଼ ଏଠି ହେଉଛି ରହିପାରିବେ ନାଉନ୍ ଫ୍ରେଜ୍ରେ। ବୁଝି ହେଉଛି ହେଲା? ଏଠି ହେଉଛି ଏଇ ଯେଉଁ ନାଉନ୍, ଯେକୌଣସି ଫ୍ରେଜ୍, ଖାଲି ନାଉନ୍ ଫ୍ରେଜ୍ ନୁହେଁ, ଯେକୌଣସି ଫ୍ରେଜ୍, ଏଇ ଯେଉଁ ନାଉନ୍ ଫ୍ରେଜ୍ ହଉ, ଆଡ଼ଜେକ୍ଟିଭ୍ ଫ୍ରେଜ୍ ହଉ, ଭାର୍ବ ଫ୍ରେଜ୍ ହଉ ହେଲା, ଯେ ଏମିତି ନୁହେଁ ଯେ କେବଳ ଗୋଟେରୁ ଅଧିକ ଥିଲେ ହିଁ ତାକୁ ଫ୍ରେଜ୍ କୁହାଯିବ, ନହେଲେ କୁହାଯିବନି, ସେମିତି କିଛି ଷ୍ଟ୍ରିକ୍ଟ ରୁଲ୍ ନାହିଁ ହେଲା। ଗୋଟେ ୱାର୍ଡ଼କୁ ବି ଆମେ ଫ୍ରେଜ୍ ବୋଲି କହିପାରିବା। ଯଦି ନାଉନ୍ରେ ଗୋଟେ ହିଁ ୱାର୍ଡ଼ ଅଛି, ତାପରେ ବି ଆମେ ତାକୁ ନାଉନ୍ ଫ୍ରେଜ୍ ବୋଲି କହିପାରିବା। ଭାର୍ବରେ ଗୋଟେ ହିଁ ୱାର୍ଡ଼ ଅଛି, ତାପରେ ବି ଆମେ ତାକୁ ଭାର୍ବ ଫ୍ରେଜ୍ ବୋଲି କହିପାରିବା। ବୁଝିପାରୁଛ? ହଁ, ତାହେଲେ ଭାର୍ବ ଫ୍ରେଜ୍ ବୋଲି ଆମେ ତାକୁ କହିପାରିବା। ନାଉନ୍ ଫ୍ରେଜ୍, ଭାର୍ବ ଫ୍ରେଜ୍, ତାହେଲେ ଏଗୁଡ଼ାକୁ ଆମେ ହେଉଛି କହିପାରିବା। ତାହେଲେ ବୁଝି ହେଇଗଲା ଏବେ, ମୁଁ ହେଉଛି କ୍ଲିଅର୍ ହେଇଗଲା, ଏ ଯେଉଁ ଫ୍ରେଜ୍ ୱାର୍ଡ଼ ସବୁ ବୁଝି ହେଇଗଲା। ତାପରେ ଆମେ ଯିବା ଧୀରେ ଧୀରେ ଡିସ୍କସ୍, ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ାକରେ ଡିସ୍କସନ୍ କରିବା ଯେ ଆକ୍ଚୁଆଲି ସେଇ ଗୋଟେ ଗୋଟେ ନାଉନ୍ ଫ୍ରେଜ୍ କ'ଣ ହେଲା, କେଠି ବସିପାରିବ, କେଠି ନାହିଁ, ଭାର୍ବ ଫ୍ରେଜ୍ କ'ଣ, ଆଡ଼ଜେକ୍ଟିଭ୍ ଫ୍ରେଜ୍ କ'ଣ, ଆଡ଼ଭାର୍ବ ଫ୍ରେଜ୍ କ'ଣ ହେଲା, ପ୍ରିପୋଜିସନାଲ୍ ଫ୍ରେଜ୍ କ'ଣ, ଏଗୁଡ଼ା ହେଉଛି ଆମେ ଗୋଟେ ପରେ ଗୋଟେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ବର୍ତ୍ତମାନ ଏତିକି କ୍ଲିଅର୍ ହେଇଗଲା ନା ଯେ ସବଜେକ୍ଟ କ'ଣ, ମାନେ ନାଉନ୍ କ'ଣ, ନାଉନ୍ ଫ୍ରେଜ୍ କ'ଣ ହେଲା, ଭାର୍ବ କ'ଣ, ଭାର୍ବ ଫ୍ରେଜ୍ କ'ଣ ହେଲା, ଆଡ଼ଜେକ୍ଟିଭ୍ କ'ଣ, ଆଡ଼ଜେକ୍ଟିଭ୍ ଫ୍ରେଜ୍ କ'ଣ, ଆଉ ଏଗୁଡ଼ା ହେଉଛି ସବୁ କ'ଣ ଗୋଟେ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍ ହେଲା। ଆଉ ଆମେ ଚିହ୍ନି ପାରୁଥିବା, ଚିହ୍ନିବା ଶିଖିଛେ ନା, ଭାର୍ବ କାହାକୁ କୁହାଯାଏ, ଭାର୍ବ କାହାକୁ, ସବଜେକ୍ଟ ନାଉନ୍ କାହାକୁ କୁହାଯାଏ। ଠିକ୍ ଅଛି, ସେଗୁଡ଼ାକ ବିଷୟରେ ଧୀରେ ଧୀରେ ମୁଁ ଖାଲି ସର୍ଟଲି ଟିକେ କହିଦେଉଛି ହେଲା, ଆଉ ତାପରେ ଆମେ ଡିଟେଲରେ ତା ବିଷୟରେ ତା ପୁଣି ଭିଡ଼ିଓ ବନେଇବୁ ପରେ। ସର୍ଟରେ କ'ଣ ହେଉଛି, ଯେମିତି ନାଉନ୍ ହେଉଛି ଆମର କିଏ ନା, ନାଉନ୍ ହେଉଛି ଯେକୌଣସି ଗୋଟେ ନେମିଂ ୱାର୍ଡ଼ ହେଇଥିବ, ନାମ ହେଉଥିବ, ଯେ ଗୋଟେ ନେମ୍ ଅଫ୍ ଏ ପର୍ସନ୍ ହେଲା, କୌଣସି ବ୍ୟକ୍ତିର ନାଁ ହେଲା, ବ୍ୟକ୍ତିର ନାଁ, person, things, persons, things, places, ଜାଗାର ନାଁ, ଜିନିଷର ନାଁ, ଏମିତି ନାଁ ଯେଉଁଟା ହେଉଥିବ ତାକୁ ହେଉଛି ଆମେ କ'ଣ କହୁଛେ? ନାଉନ୍ କହୁଛେ। ଆଉ ଭାର୍ବ କାହାକୁ କହୁଛେ? ଭାର୍ବ ଆମେ କହୁଛେ ତାକୁ କହିବା ଯାହାକୁ କହୁଛେ ଭାର୍ବ ଫ୍ରେଜ୍ କାହାକୁ କହିବା ନା, ଯେଉଁ ୱାର୍ଡ଼ଟାରୁ ଆମର କିଛି ଗୋଟେ କାମର ସୂଚନା ମିଳୁଥିବ। ଯେମିତି କାମର ସୂଚନା କ'ଣ? Gita is singing, Gita is singing, Gita ଗାଉଅଛି। ହଁ, ଗୀତା is singing ନାଇଁ? ତାହେଲେ ଏଠି ହେଉଛି କ'ଣ, ଏଇ ଯେଉଁ ଗାଇବା, ଗାଉଅଛି, ଏଇଟା ଗୋଟେ କାମର ସୂଚନା ଦେଉଛି। ଠିକ୍ ଅଛି। ତାହେଲେ ଏଇଟାକୁ ଆମେ କିସ କହିବା ନା ଭାର୍ବ ଫ୍ରେଜ୍ ବୋଲି କହିବା। ବୁଝି ହେଉଛି? ଯେଉଁଟା ସେଣ୍ଟେନ୍ସର ଯେଉଁ ୱାର୍ଡ଼ଟା ହେଲା, that is also a word ନାଇଁ, ଭାର୍ବଟା ସେ ଭାର୍ବଟା ଗୋଟେ ଶବ୍ଦଟା, ବା ସେଇଟା ହେଉଛି ଗୋଟେ କାମର ସୂଚନା ଦେଉଛି, ତେଣୁ ତାକୁ ଆମେ ଭାର୍ବ ବୋଲି କହୁଛେ ହେଲା। ଭାର୍ବ ବୁଝିଗଲା। ତାପରେ ଆମେ ଯିବା କ'ଣ, ଭାର୍ବ ଫ୍ରେଜ୍ ଗଲା। ଆଡ଼ଜେକ୍ଟିଭ୍ ଆମେ ଜାଣିଛେ। ଆଡ଼ଜେକ୍ଟିଭ୍ କାହାକୁ କୁହାଯାଏ? ଆଡ଼ଜେକ୍ଟିଭ୍ ହେଉଛି ଗୋଟେ ହେଉଛି କ'ଣ, ତାକୁ କୁହାଯାଏ ଡେସ୍କ୍ରାଇବିଂ ୱାର୍ଡ଼। ଡେସ୍କ୍ରାଇବିଂ ୱାର୍ଡ଼ କାହାକୁ କ'ଣ କୁହାଯାଏ ତାକୁ? Describing word. Describing word. Describing word ମାନେ କ'ଣ ନା ଯିଏ ହେଉଛି ବର୍ଣ୍ଣନା କରୁଥିବ, ଯେ ହେଲା, ଯାହା ବିଷୟ କାହା ଯାହା ତାହା ବିଷୟରେ ବର୍ଣ୍ଣନା କଲେ ହେବନି। କାହା ବିଷୟରେ ବର୍ଣ୍ଣନା କଲେ ଯାଇକି ଆଡ଼ଜେକ୍ଟିଭ୍ କହିବା? ନାଉନ୍ ବିଷୟରେ ଯିଏ ବର୍ଣ୍ଣନା କରୁଥିବ, ନାଇଁ, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରୁଥିବ ତାକୁ ଆମେ ଆଡ଼ଜେକ୍ଟିଭ୍ କହିବା। ନାଉନ୍ ବିଷୟରେ ଯିଏ ଅଧିକ କଥା କହୁଥିବ, ନାଉନ୍ ବିଷୟରେ ଯିଏ ଡେସ୍କ୍ରାଇବ୍ କରୁଥିବ, ନାଉନ୍ ବିଷୟରେ ଯିଏ ବର୍ଣ୍ଣନା କରୁଥିବ, ତାକୁ ଆମେ କ'ଣ କହିବା? ଆଡ଼ଜେକ୍ଟିଭ୍ ବୋଲି କହିବା। ଠିକ୍ ଅଛି। ତାହେଲେ କି ହଁ, ତା ଜାଗାରେ ଯଦି ଭାର୍ବ, ନାଉନ୍ ଜାଗାରେ ଯଦି ଆମେ ଭାର୍ବକୁ ଯିଏ ଡେସ୍କ୍ରାଇବ୍ କରୁଥିବ, ତାହେଲେ ଭାର୍ବକୁ ଯିଏ ଡେସ୍କ୍ରାଇବ୍ କରୁଥିବ, ଯଦି ଭାର୍ବକୁ ଗୋଟେ ଡେସ୍କ୍ରାଇବ୍ କଲା, ଭାର୍ବକୁ ଡେସ୍କ୍ରାଇବ୍ କରିବା ୱାର୍ଡ଼ଟାକୁ କ'ଣ କୁହାଯାଏ? ଭାର୍ବକୁ ଯିଏ ଡେସ୍କ୍ରାଇବ୍ କରେ ସିଏ ହେଉଛି, ବା ଭାର୍ବ ବିଷୟରେ ଯିଏ କୁହେ ସିଏ ତାକୁ କ'ଣ କୁହାଯାଏ? ଆଡ଼ଭାର୍ବ ବୋଲି କୁହାଯାଏ।
ଆଡ଼ଭାର୍ବ ଆହୁରି ଅନ୍ୟକୁ ବି କୁହାଯାଏ, ହେଲା। ବିଶେଷଣର ବିଶେଷଣକୁ ବି ଆଡ଼ଭାର୍ବ କୁହାଯାଏ, ହଁ। କିନ୍ତୁ ଆମର ହେଉଛି କ'ଣ, ଏଇ ଯେଉଁ ଭାର୍ବକୁ ଯିଏ ଡେସ୍କ୍ରାଇବ୍ କରେ ତାକୁ ଆମେ କ'ଣ କହୁ? ଆଡ଼ଭାର୍ବ କହୁ। ତାକୁ ଆମେ ଆଡ଼ଜେକ୍ଟିଭ୍ କହିବାନି, ଠିକ୍ ଅଛି। ଆଡ଼ଜେକ୍ଟିଭଟା କେବଳ ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ, ଠିକ୍ ଅଛି। ଭାର୍ବକୁ ଡେସ୍କ୍ରାଇବ୍ କଲେ ତାକୁ ଆଡ଼ଭାର୍ବ, ଆଡ଼ଭାର୍ବ ଫ୍ରେଜ୍, ବୁଝିଗଲା। ଆଉ ପ୍ରିପୋଜିସନ୍ ତ ଜାଣିଛେ। ପ୍ରିପୋଜିସନ୍ କେଗୁଡ଼ା? ପ୍ରିପୋଜିସନ୍ କେଗୁଡ଼ା ଆମର ହେଉଛି? ପ୍ରିପୋଜିସନ୍ ହେଉଛି, ପ୍ରିପୋଜିସନ୍ କେଗୁଡ଼ା? In, at, in, on, at, below, under, ଠିକ୍ ଅଛି। ଏଗୁଡ଼ା ହେଉଛି କ'ଣ? ଏଗୁଡ଼ା ହେଉଛି ପ୍ରିପୋଜିସନ୍, ନାଇଁ? ଏଗୁଡ଼ା ହେଉଛି ଆମର ହେଉଛି କ'ଣ ହେଉଛି? ଓଭର, ଏବୋଭ, ଏଗୁଡ଼ା ହେଉଛି ଆମର କ'ଣ ସବୁ ପ୍ରିପୋଜିସନ୍, ହେଲା, ପ୍ରିପୋଜିସନ୍। ଆଉ କିଛି ଗୁଡ଼ା ନାଁ ନେଇଥିଲି ନା ମୁଁ? ଆର୍ଟିକେଲ। ଆର୍ଟିକେଲ ମନେ ଅଛି ନା? ଆର୍ଟିକେଲ କେଗୁଡ଼ା କୁହ ନା, ମନେ ଅଛି ତ? ଆର୍ଟିକେଲ କେଗୁଡ଼ା କୁହାଯାଏ? ଏଇ ଯେଉଁ definite article, indefinite article. Indefinite article କେଗୁଡ଼ା ଆମର ହେଉଛି? ଏ ଆଉ ହେଉଛି ଏନ୍, ନାଇଁ? ଡେଫିନାଇଟ୍ ଆର୍ଟିକେଲ କିଏ? ଡେଫିନାଇଟ୍ ଆର୍ଟିକେଲ ହେଉଛି, ଡେଫିନାଇଟ୍ ଆର୍ଟିକେଲ କିଏ? ଦି। ହଁ, ତାହେଲେ ହେଉଛି ଇନଡେଫିନାଇଟ୍ ଆର୍ଟିକେଲ ହେଉଛି କିଏ ଆମର? ଏ ଆଉ ଏନ୍। ଡେଫିନାଇଟ୍ ଆର୍ଟିକେଲ ହେଉଛି ଦି। ତାହେଲେ ଏଗୁଡ଼ା ହେଉଛି ଆର୍ଟିକେଲ। ଆଉ କିସ ରହିଥିଲା? ଆଉ କିସ ନେଇଥିଲି? କଞ୍ଜକ୍ସନ୍। କଞ୍ଜକ୍ସନ୍ କେଗୁଡ଼ା କୁହନା? କଞ୍ଜକ୍ସନ୍ କେଗୁଡ଼ା? ଆଇଦର ଓର୍, ହେଲା, either or, not only but also, not only but also, but also, ହେଲା। ତାପରେ ସେମିତି ଡିସଜଙ୍କସନ୍ କେଗୁଡ଼ା? ଡିସଜଙ୍କସନ୍ ମାନେ ଯାହା କାଟୁଥିବେ, ନାଇଁ? ଡିସଜଙ୍କସନ୍ କେଗୁଡ଼ା କହିଲ? ନାଇଦର ନୋର୍, ଏଟା ବି ନୁହେଁ ସେଟା ବି ନୁହେଁ। କଞ୍ଜକ୍ସନ୍ କି ଯୋଡ଼ୁଛି, ଆଇଦର ଓର୍, ଏଟା ନହେଲେ ସେଟା, ନାଇଦର ନୋର୍, ନାଇଦର ନୋର୍, ନାଇଁ? ତ ଏଗୁଡ଼ା ହେଉଛି କ'ଣ କହିଲ? ନାଇଦର ନୋର୍। ତାହେଲେ ଏଗୁଡ଼ାକୁ କ'ଣ କୁହାଯାଏ? ଡିସଜଙ୍କସନ୍ କୁହାଯାଏ, ହେଲା। ଏଗୁଡ଼ା ଦୁଇଟାକୁ ହେଉଛି ମାନେ ଗୋଟେ ଦୁଇଟା ସେ ସେଣ୍ଟେନ୍ସଟାକୁ ଦୁଇଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରିଦିଏ, ଏଟା ବି ନୁହେଁ ସେଟା ବି ନୁହେଁ। ତ ଏଗୁଡ଼ା ହେଉଛି କ'ଣ ହେଲା? ଏଗୁଡ଼ାକୁ ମେନ୍ ସେଣ୍ଟେନ୍ସର ହେଉଛି ମେନ୍ ପାର୍ଟସ୍ ବୋଲି କୁହାଯାଇଥାଏ, ହେଲା। ଏଗୁଡ଼ା ହେଉଛି ସେଣ୍ଟେନ୍ସର ମେନ୍ ପାର୍ଟ। ତାହେଲେ ଆଉ ଥରେ ତାକୁ ଆମେ ଇଏ କରିଦେଉଛେ କ'ଣ? ଗୋଟେ ହେଉଛି ମେନ୍ ପାର୍ଟସ୍ କ'ଣ ତାହେଲେ ସେଣ୍ଟେନ୍ସର ରହିଲା ନା, ଗୋଟେ ହେଉଛି ସବଜେକ୍ଟ ଫ୍ରେଜ୍, ଠିକ୍ ଅଛି। ଆଉ ଗୋଟେ ହେଉଛି କ'ଣ? ସବଜେକ୍ଟ ଫ୍ରେଜ୍। ତାପରେ ହେଉଛି ଭାର୍ବ ଫ୍ରେଜ୍, ହେଲା। ଆଉ କ'ଣ ଆଉ ରହିଲା ଆମର ହେଉଛି ସବଜେକ୍ଟ ଫ୍ରେଜ୍। ସବଜେକ୍ଟ ଫ୍ରେଜ୍ ମାନେ ନାଉନ୍ ଫ୍ରେଜ୍, ହଁ, ନାଉନ୍ ଫ୍ରେଜ୍ ହେଲା, ନାଉନ୍ ଫ୍ରେଜ୍, ଭାର୍ବ ଫ୍ରେଜ୍। ତାପରେ ହେଲା ଆମର କ'ଣ ଥିଲା ନା ସବଜେକ୍ଟ ଫ୍ରେଜ୍, ଭାର୍ବ ଫ୍ରେଜ୍, ତାପରେ ହେଲା ଆଡ଼ଜେକ୍ଟିଭ୍, ନାଇଁ, ଆଡ଼ଜେକ୍ଟିଭ୍ ଫ୍ରେଜ୍, ହଁ, sub noun phrase, verb phrase, ହେଲା, ନାଉନ୍ ଫ୍ରେଜ୍, ଭାର୍ବ ଫ୍ରେଜ୍, ହେଲା। ତାପରେ ହେଉଛି ଆମର କ'ଣ ନା ଆଡ଼ଜେକ୍ଟିଭ୍ ଫ୍ରେଜ୍। ତାପରେ ଆମର ଥିଲା କ'ଣ ନା ଆଡ଼ଭାର୍ବ ଫ୍ରେଜ୍, ହେଲା, ଆଡ଼ଭାର୍ବ ଫ୍ରେଜ୍, ଆଡ଼ଭାର୍ବ ଫ୍ରେଜ୍। ତାପରେ ଆଉ କ'ଣ ଥିଲା ନା ଆଡ଼ଭାର୍ବ ଫ୍ରେଜ୍। ଆଉ କ'ଣ ଥିଲା ନା ଆମର ହେଉଛି ଏଇ ଯେଉଁ ଥିଲା ଆର୍ଟିକେଲ୍ସ, କ'ଣ ଆର୍ଟିକେଲ୍ସ, ଆର୍ଟିକେଲ ଥିଲା, ହେଲା, ଆର୍ଟିକେଲ, ଆର୍ଟିକେଲ। ଆଉ କ'ଣ ଥିଲା? Article, conjunction, disjunction, conjunction, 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 disjunction, ହେଲା, ଡିସଜଙ୍କସନ୍। ଏଗୁଡ଼ା ହେଉଛି ଅବଜେକ୍ଟ, ହେଲା। ମେନ୍ ଜିନିଷ ଛାଡ଼ି ଦେଇଛି ଦେଖ, ଅବଜେକ୍ଟ ହେଲା, ଅବଜେକ୍ଟ, ଅବଜେକ୍ଟ। ତାପରେ ଆଉ କ'ଣ ଥିଲା? ପ୍ରିପୋଜିସନ୍, ହେଲା। ନଅଟା ଥିଲା ନା, ନଅଟା ନିଆଯାଇଥିଲା। ଆଉ ଗୋଟେ ଥିଲା ପ୍ରିପୋଜିସନ୍, ପ୍ରିପୋଜିସନ୍। ତାହେଲେ ଏଇଗୁଡ଼ା ହେଉଛି ଆମର କ'ଣ ହେଉଛି ଗୋଟେ ସେଣ୍ଟେନ୍ସର ମେନ୍ ପାର୍ଟସ୍, ହେଲା। ମିନିମମ୍ ତ ଗୋଟେ ଜିନିଷ ନିହାତି ଦରକାର ଗୋଟେ ସେଣ୍ଟେନ୍ସ ତିଆରି ହେବା ପାଇଁ, ନାଇଁ? କିଟା କହିଲ? ମିନିମମ୍ କେ ୱାର୍ଡ଼ଟା, ଗୋଟେ ୱାର୍ଡ଼ ନହେଲେ ସେଣ୍ଟେନ୍ସ ତ ହେବ ହିଁ ନାହିଁ। ହେବ? ଗୋଟେ ୱାର୍ଡ଼ ନିହାତି ଦରକାର, ହେଲା। ସେଇଟା କ'ଣ କହିଲ? ସେଇଟା ହେଉଛି ଗୋଟେ ଭାର୍ବ, ନାଇଁ? ଯେମିତି ହେଉଛି ଆମର ଯେତେବେଳେ ସେଣ୍ଟେନ୍ସ ଯେମିତି ଲେଖା ହେଉଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ ନା "Come, come here", come ଖାଲି ଲେଖାଯାଏ। Go, go, catch it, catch, catch, ଖାଲି କୁହନ୍ତି କ୍ୟାଚ୍, କମ୍, ଗୋ, ହେଲା, ଏଇ ଟାଇପ୍ର, ରନ୍, ଏଇ ଟାଇପ୍ର, ବୁଝିହେଉଛି ତ? ଏଗୁଡ଼ାକ ହେଉଛି କ'ଣ କହିଲ? ଆମର ହେଉଛି ଯେତେବେଳେ ଏଗୁଡ଼ା ହେଉଛି ମିନିମମ୍ ଗୋଟେ ଭାର୍ବ ହେଲେ ଯାଇକି ସେଣ୍ଟେନ୍ସ ଦେବ, ଆଉ ନହେଲେ କ'ଣ ମିନିମମ୍ ତ ଦୁଇଟା ୱାର୍ଡ଼ ନିହାତି ଦରକାର। You go ହେଲା, you go, you go, ଏଇଟା ତ ଆମର ହେଉଛି କ'ଣ, ଏଇଟା ଉଜ ରହୁଛି, ସାଇଲେଣ୍ଟ ରହୁଛି ନାଇଁ, you go, ଗୋରେ ହିଁ you go ବି ରହୁଛି। ତାହେଲେ ଏଗୁଡ଼ା ହେଉଛି କ'ଣ କହିଲ, ଆମର ହେଉଛି ମିନିମମ୍ ହେଉଛି ୱାର୍ଡ଼ ତ ଦରକାର ଏଇଗୁଡ଼ା, ଗୋଟେ କି ଦୁଇଟା ୱାର୍ଡ଼ ନହେଲେ ସେଣ୍ଟେନ୍ସ ତିଆରି ହେବନି। ତା ଭିତରେ ବି ଆମର ସେଇଗୁଡ଼ା ହେଉଛି ପାର୍ଟ ସବୁ ରହିଲା। ତାହେଲେ କ'ଣ ସବୁ ହେଉଛି ସେଣ୍ଟେନ୍ସର ବିଭିନ୍ନ parts, noun phrase, verb phrase ହେଲା, objective, object, sorry, objective, object, adjective phrase, adverb phrase, preposition, conjunction, disjunction ଆଉ ଆର୍ଟିକଲ୍ସ। ଏଗୁଡ଼ା ହେଉଛି ସବୁ ଇମ୍ପୋର୍ଟାଣ୍ଟ କ'ଣ ମେନ୍ ମେନ୍ ସବୁ ପାର୍ଟସ୍ ଅଫ୍ ସେଣ୍ଟେନ୍ସ ରହିଲା। ମୁଁ ଭାବୁଛି ପାର୍ଟସ୍ ଅଫ୍ ସେଣ୍ଟେନ୍ସ ପୁରା କ୍ଲିୟର ହେଇଗଲା ହେଲା। ତାପରେ ଆମେ ତା ବିଷୟରେ ଡିଟେଲ୍ ଗୋଟେ ଗୋଟେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା ହେଲା ନେକ୍ସଟ ଭିଡ଼ିଓ ଗୁଡ଼ାକରେ। ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରୁଥିଲେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।